ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ପାଇଁ 5718 କୋଟିର ପ୍ରକଳ୍ପ ଓଡ଼ିଶା ସହ ଛଅ ରାଜ୍ୟରେ କାର୍ଯ୍ୟକାରୀ ହେବ। ବିଶ୍ୱ ବ୍ୟାଙ୍କ ଦେବ 3700 ବା 3700 କୋଟିର ସହାୟତା ସହିତ। ତାହେଲେ ଦେଖିବା, ନୂଆଦିଲ୍ଲୀର ବିଶ୍ୱ ବ୍ୟାଙ୍କ ସହଯୋଗରେ ଶିକ୍ଷା କ୍ଷେତ୍ର ଲାଗି କାର୍ଯ୍ୟକାରୀ ହେବାକୁ ଥିବା 5718 କୋଟି ଟଙ୍କାର ଏକ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ Strengthening Teaching Learning and Results for Startups ବା ଷ୍ଟାର୍ସ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ପାଇଁ ବିଶ୍ୱ ବ୍ୟାଙ୍କ ପ୍ରାୟ 3700 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛି। ଏହି ପ୍ରକଳ୍ପ ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଏବଂ ଓଡ଼ିଶାରେ ଲାଗୁ କରାଯିବ। ଶିକ୍ଷାର ମାନ ଉନ୍ନତ କରିବା ଲାଗି ଚିହ୍ନିତ ରାଜ୍ୟମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ମିଳିବ ଏହି ଷ୍ଟାର୍ସ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କ ସମ୍ପତ୍ତି 4.93 କୋଟି ଟପିଲା। ବ୍ରହ୍ମପୁର 10 ସ୍ଥାନରେ ଭିଜିଲାନ୍ସ ଚଢ଼ଉ। ଏ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପାଇଁ ଏକ କଳଙ୍କାରୀ ଅଧ୍ୟାୟ। ସେହିପରି ସ୍କୁଲ ମଣ୍ଡଳ ନିରୀକ୍ଷକଙ୍କୁ 2 ବର୍ଷ ଜେଲ୍, ପ୍ରଧାନ ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ମାମଲା। ନିଶ୍ଚିତ ଭାବରେ ଆମେ ଏହାକୁ ବିରୋଧ କରିବା। ସେହିପରି ଆଉ ଏକ ଅପଡ଼େଟ୍ ରହିଛି। ନାଇଜର ପ୍ରବେଶିକା ପରୀକ୍ଷାରେ ବ୍ରହ୍ମପୁରର ବିକାଶ ଓଡ଼ିଶା ଟପର। ତ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ର ବିକାଶ ନାଇଜର ସର୍ବଭାରତୀୟ ସ୍ତରର ନାଇଜର ଯେଉଁ ଅଛି, National Institute of Science and Research ପାଠ୍ୟକ୍ରମରେ ନାମ ଲେଖା ଲାଗି ଦେଶରେ ଅନୁଷ୍ଠିତ ଟେଷ୍ଟ ବା ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଫଳ ଗତକାଲି ପ୍ରକାଶ ପାଇଥିଲା। ଏଥିରେ ନାମଲେଖା ଲାଗି ସେପ୍ଟେମ୍ବର 29ରେ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷା ଦେଶର 90ଟି ସହରରେ ଅନୁଷ୍ଠିତ ହୋଇଥିଲା। 50,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ 1823 ଜଣଙ୍କୁ ର୍ୟାଙ୍କ ମିଳିଛି। ଏଥିରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରୁ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଥିବା ବିକାଶ ଅଗ୍ରୱାଲ ଓଡ଼ିଶା ଟପର ହେବା ସହ ସର୍ବଭାରତୀୟ ସ୍ତରରେ 20ତମ ସ୍ଥାନ ଅଧିକାର କରିଛନ୍ତି। ବିକାଶ ହେଉଛନ୍ତି ବ୍ରହ୍ମପୁର ସହରର ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲଙ୍କର ପୁଅ ତଥା ବାଲୁଗାଁ ନିବାସୀ ଜହ୍ନିଆଲାଲ ଅଗ୍ରୱାଲ ଏବଂ ବିଶ୍ୱନାଥ ଅଗ୍ରୱାଲଙ୍କ ନାତି। ନିଶ୍ଚିତ ଭାବରେ ଏ ଏକ ସଫଳତା, ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ଏତିକି ଆମେ ଆଶା କରୁଛୁ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟ ଜମିକୁ ଜବରଦଖଲ, ଏହା ନିଶ୍ଚିତ ଭାବରେ ଆମେ ବିରୋଧ କରିବା ସହିତ ସମସ୍ତ ଶିକ୍ଷାବିତ୍, ଶିକ୍ଷକ ସମାଜ ଏହାକୁ ବିରୋଧ କରିବେ। କାହିଁ ବିଦ୍ୟାଳୟ ହେଉଛି ଏକ ଶିକ୍ଷାନୁଷ୍ଠାନ, ଯେଉଁଥିରେ ଶିଶୁମାନେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଆଗକୁ ବଢ଼ିବାର ପ୍ରେରଣା ପାଇଛନ୍ତି। ତେବେ ଆସନ୍ତୁ ଦେଖିନେବା, ଏହା ହେଉଛି ପଞ୍ଚଲିଙ୍ଗେଶ୍ୱର ନୀଳଗିରି ଥାନା କଣ୍ଡଗରିଡ଼ି ପଞ୍ଚାୟତର ହୁଣ୍ଟାପୁର ବିଦ୍ୟାଳୟ ପରିସରରେ ରହିଥିବା ଜମିକୁ ଜବରଦଖଲ କରି ଉକ୍ତ ଗ୍ରାମର ରାଜେନ୍ଦ୍ର ପ୍ରଧାନ ଆଜବେଷ୍ଟସ୍ ଛପର ଘର କରିଛନ୍ତି। ତେବେ ଏହା ଏକ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ। ହେଲେ ଏହିପରି ଆପଣ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଯେତେ ସବୁ ଭିଡ଼ିଓ ପାଇବା ପାଇଁ ଯଦି ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thanks.